ହରି ହରି ଓମ୍, ହରି ଓମ୍, ହରି ଓମ୍। ବିଶ୍ୱଗୁରୁ ଅବଧୂତାୟ ନମୋ ନମଃ। ହେ ବିଚାରବନ୍ତ ଜନେ, ସିଦ୍ଧାର୍ଥ ଭକ୍ତିର ଭବିଷ୍ୟ ମାଳିକା, ଏଇ ଭବିଷ୍ୟ ମାଳିକା ଶ୍ରବଣ କରୁଥିବା ମୋର ଅଗଣିତ ଶ୍ରୋତାମଣ୍ଡଳୀ, ମା ମାନେ, ବାପାମାନେ, କୁନି କୁନି ପିଲାମାନେ, ବିଚାରବନ୍ତ ଜନେ, କଳିର ଚାରି କଥାରେ ଆଜି କଳି ପଚାରିଛି, ଯୁଧିଷ୍ଠିର ତାର ଗୋଟିଏ ଗୋଟିଏ ଉତ୍ତର ଦେଉଛନ୍ତି ଚାରି ଭାଇଙ୍କୁ ମୁକୁଳିବା ପାଇଁ। ସହଦେବ ମୁକୁଳି ଯାଇଛନ୍ତି, ବର୍ତ୍ତମାନ ନକୁଳଙ୍କ କଥା ପଡ଼ିଛି। ନକୁଳଙ୍କର କଥା ଅଛି ଯେ ପ୍ରଶ୍ନ ଅଛି ଯେ ମା ତାର ଛୁଆଟିକି ଜନ୍ମ ଦେଲା, କିନ୍ତୁ ଛୁଆଠାରୁ ଯାଇ ଚଁ ଚଁ କରି ଖାଇଯାଉଛି, ଆର ଅର୍ଥ କ'ଣ? ଆଜି ଯୁଧିଷ୍ଠିର କହୁଛନ୍ତି, କଳିରେ ଏସବୁ ତୋ ରାଜୁତିର କଥା ଟିକେ ଶୁଣ। ମହାପୁରୁଷମାନେ ଲେଖିଛନ୍ତି, ଯେତେବେଳେ ମା ଛୁଆ ବାରଣ ନୋହିବ, ଛୁଆ ଠାରୁ ମା ଯାଇ ଭୋକ ମେଣ୍ଟାଇବ। ବାବୁରେ, ଇଏ କଥାଟା ସତ୍ୟ ଯେ 56 କୋଟି ଜୀବଜନ୍ତୁ ମଧ୍ୟରେ ମାନବ ହେଉଛି ଶ୍ରେଷ୍ଠ। ମାନବ ଗୋଟିଏ ସାମାଜିକ ପ୍ରାଣୀ ନୁହେଁ ଯେ ପଶୁ ପକ୍ଷୀ ଚଢ଼େଇମାନେ ଏମାନେ ଛୁଆଟିକି ଜନ୍ମ ଦିଅନ୍ତି, ଛାଡ଼ି ଦିଅନ୍ତି, ଯେଝା କର୍ମରେ ଯେଝା ଉଡ଼ିଯାଆନ୍ତି, ବା ପଶୁମାନେ ଯେଝା କର୍ମରେ ଯେଝା ବିଚରଣ କରନ୍ତି। କିନ୍ତୁ ମାନବ ଗୋଟିଏ ସାମାଜିକ ପ୍ରାଣୀ, ସିଏ ପିଲା ଛୁଆଙ୍କର ଏବେ ନିର୍ଭର କରି ଚଳେ। କିନ୍ତୁ ଶାସ୍ତ୍ର କହୁଛନ୍ତି ନିର୍ଭର କରିବ କାହା ଉପରେ? ବାବୁରେ, ପୁଅ ଉପରେ। ଝିଅଟି ହେଉଛି କନ୍ୟା ଦାନ, ଝିଅ ହେଉଛି ପର ଘରକୁ, ସେ ପର ଘରକୁ ତାର ବଂଶ ବୃଦ୍ଧି କରିବ। ଏଠି ମହାପୁରୁଷଙ୍କର କହିବାର ଉଦ୍ଦେଶ୍ୟ ଯେ ଝିଅ ଗୋଟିଏ ଭଳି ରତ୍ନ, ତାକୁ କନ୍ୟା ରତ୍ନ ବୋଲି କୁହାଯାଏ। ସେ କନ୍ୟାକୁ ଦାନ କରାଯାଏ। ବାବୁରେ, ଆମର ଗୋଟେ ରୂଢ଼ି ପ୍ରୟୋଗଟିଏ ଅଛି, ଯାହା ନ ଖାଇଛି ଝିଅ ତାକୁ ଜୋଇଁ ପତ୍ରରେ ଦିଅ। ତାର ଅର୍ଥ କ'ଣ? ଝିଅ ତା ଜୀବନରେ କୋଉ କଥା ଟିକେ ଗ୍ରହଣ କରିନି। ସଂସାର ଲୀଳା ଜୀବନରେ ଯେତେବେଳେ ଝିଅଟିଏ ଜନ୍ମ ହୁଏ, ସଂସାରର ସମ୍ଭୋଗ ବା ପୁରୁଷତ୍ୱ ଭୋଗ କେବେ ଗୋଟିଏ ଯୁବତୀ ଗ୍ରହଣ କରିନଥାଏ। ତେଣୁ ଜୀବନରେ ଜନ୍ମ ସମୟରୁ ଗୋଟିଏ ଯୁବତୀଟିଏ, ଝିଅଟିଏ, ସେ ତାର ପୁରୁଷତ୍ୱ, ପୁରୁଷର କାମଶକ୍ତି ବା ନାରୀତ୍ୱ କାମଶକ୍ତି ମେଣ୍ଟେଇ ପାରିନଥାଏ, ସଂସାର କର୍ମରେ ଲିପ୍ତ ନଥାଏ। ଏଇ ସଂସାର କର୍ମ ସେ ଝିଅଟିଏ ଗ୍ରହଣ କରିନଥାଏ, ତାକୁ ଜୋଇଁ ପତ୍ରରେ ଦିଅ। ପତ୍ର କାହାକୁ କୁହାଯାଏ ନା କରପତ୍ର। ବାବୁରେ, ଜୋଇଁ ପତ୍ର ବୋଲନ୍ତେ ଜୋଇଁର ହାତ। ଜୋଇଁ ହାତରେ ଯେତେବେଳେ ଆମର ବିବାହ କରାଯାଏ, ଆମ ହିନ୍ଦୁ ଶାସ୍ତ୍ର ମତରେ ଝିଅଟିଏ ଗୋଟେ ମଧୁ ଧରିଥାଏ, ବୋଲେ ଗୁଡ଼। ଯେତେବେଳେ ହାତ ଗଣ୍ଠି ପଡ଼େ, ଇଏ ମଧୁଟାକୁ ଧରି ଜୋଇଁ ପତ୍ରରେ ବାପ ସମର୍ପଣ କରିଦିଏ, ବୋଲେ ଆଜିଠାରୁ ତୁ ମଧୁ ଗ୍ରହଣ କରିବୁ। ତେଣୁ ଯାହା ନ ଖାଇଛି ଝିଅ ତାକୁ ଜୋଇଁ ପତ୍ରରେ ଦିଅ। ଯିଏ ଜୋଇଁ ତାର ହାତରେ ବାପ ତା ଝିଅଟିକୁ ସମର୍ପଣ କରିଦିଏ, ଆଜିଠାରୁ ମୋ ଝିଅ ସଂସାର ଉପଭୋଗ କରିବ। ଏହି ପରିପ୍ରେକ୍ଷୀରେ ଯେତେବେଳେ କନ୍ୟାଟି ସେ ଦାନ କରିଦିଏ, ବାବୁରେ, ସେଇଠି ସେ ଶପଥ କରେ, ମୁଁ କନ୍ୟାର କୌଣସି ଦ୍ରବ୍ୟ ଗ୍ରହଣ କରିବି ନାହିଁ, ମୁଁ ଆଜି କନ୍ୟା ଦାନ ଦେଇଦେଲି। ଯେତେବେଳେ ବାପା ମା ଝିଅଟିଏ ଜନ୍ମ ଦିଅନ୍ତି, ଧୀରେ ଧୀରେ ସଂଶୟ ଆରମ୍ଭ କରନ୍ତି ଝିଅ ପାଇଁ। କିନ୍ତୁ କଳିରେ ବାବୁରେ ଝିଅଠାରୁ ବୋପା ମା ଖାଇଯିବେ। କାହିଁକି ନା ପୁଅ ପଚାରିବନି ଯାହା ଘରେ ଝିଅଟିଏ ଜନ୍ମ ହେଇଥିବ। କଳିର କଥା ଇଏ। କ'ଣ କରିବେ? ମହାପୁରୁଷମାନେ ଲେଖିଛନ୍ତି କ'ଣ ନା, ନୃତ୍ୟଙ୍ଗନା ହୋଇ ନାରୀ ସଭାରେ ନାଚିବ, ଦେହକୁ ହଲାଇ କଳେ ଦେହ ବିକୁଥିବ। ବାବୁରେ, ଝିଅ ଏ କର୍ମ କରିବ, ବାପା ମା ସେ ଝିଅ ରୋଜଗାରରେ ପ୍ରତିପାଳିତ ହେବେ। ଏ ବାବୁମାନେ, ଏ ବିଚାରବନ୍ତ ଜନେ, କଥାଟା କ'ଣ ଠିକ୍ ଯେ ଝିଅ ସଭା ମଧ୍ୟରେ ଯାଇ ନାଚିବ? ପୁଣି କ'ଣ କହିଛନ୍ତି ବାବୁରେ? ଏ କନ୍ୟା ରତ୍ନ କ'ଣ ହବ ନା, କନ୍ୟା ରତ୍ନ ଖପରାସ ଦୃଶ କଳେ ହୋଇ, ସତୀ ରୀତି ଛାଡ଼ି ବେଶ୍ୟା ବୃତ୍ତି ଆଦରଇ। ବାବୁରେ, ତାର ସତୀତ୍ୱ ହରେଇ ବାବୁରେ ଅନୀତି ଆଚରଣ କରିବ। କ'ଣ କରିବ ନା, କାମ ଗୃହେ ଦେହ ବିକି କରି ରୋଜଗାର, ପ୍ରତିପୋଷଣ କରିବ ନାରୀ ପରିବାର। କାମଗୃହ, ଯାହାକୁ ବେଶ୍ୟାଳୟ ବୋଲି କୁହାଯାଏ, ତାକୁ କାମଗୃହ। ବେଶ୍ୟାଳୟରେ ଯୁବତୀଟିଏ ଦେହ ବିକ୍ରି କରିବ, ଯାହା ପାଇବ ତାକୁ ଆଣି ମା ବାପାଙ୍କୁ ଦବ। ଏ ବିଚାରବନ୍ତ ଜନେ, ଇଏ କଥା ମାଟିଏ ଜନ୍ମ ଦେଇଥିଲା କ'ଣ ଏଇଥିପାଇଁ ଏସବୁ କଥା ହବ? କାହିଁକି ନା କଳିର ରୀତି ଯେ ବାବୁ ହୋଇବ ଅନୀତି, ଘୋର କଳି କାଳେ କଳି କରିବ ରାଜୁତି। ବାବୁରେ, କଳିକାଳେ ଏଇଭଳି ସବୁ ଘଟିବ। ନାରୀମାନେ ଦୋଚାରୀ ହେଇଯିବେ, ଦୋଚାରୀ ହେଇ ବାପା ମାଆକୁ ପୋଷିବେ। ଯେଉଁ ଦୋଚାରୀ ହେଇ ଯେଉଁ ବାପା ମାଆକୁ ପୋଷିବା, ଆଜି କଳି ଛଦ୍ମବେଶୀ ବ୍ରାହ୍ମଣ ପଚାରିଛି ଯେତେବେଳେ, ଏ ନକୁଳ କଥା କହିପାରି ନାହାନ୍ତି ଯେ ମା ଠାରୁ ଯେତେବେଳେ ଛୁଆଟିଏ ଜନ୍ମ ହବ, ଛୁଆଠାରୁ ମା ସବୁ ଖାଇଯାଉଥିବ, ଚଁ ଚଁ କରି ଖାଉଥିବ। ଅର୍ଥାତ୍ ବାବୁରେ, ଏଇସବୁ କଳିର ରୀତି ଧର୍ମ ଯୁଧିଷ୍ଠିର ସବୁ ଶୁଣୁଛନ୍ତି। ଏଣେ କହୁଛନ୍ତି, ବାବୁରେ ଏ କଳି, ତୁ ଶୁଣ, ତୋରି ରାଜୁତିରେ ଏଇସବୁ କଥା ହବ। ପୁଣି କ'ଣ ହବ ଜାଣିଛୁ? ଆରେ କଳିର ଯୁବତୀ ମାନେ ହେବେ ଅନ୍ୟାଚାରୀ, ଗୁରୁ ଗୁରୁ ଜନମାନ୍ୟ ନଥିବ କାହାରି। ସେ ସଭା ସମିତିରେ ନାରୀ ନେତ୍ରୀ ଯେ ହୋଇବ, ପୁରୁଷମାନଙ୍କୁ ନାରୀ କେଭେ ନ ମାନିବ। ନାରୀମାନେ ବାବୁରେ, କଥାଟା କହିଲେ କାଳେ ଭୁଲ ହେଇଯିବ, ନାରୀମାନଙ୍କର ଶକ୍ତି ସବୁଠାରୁ ମହାନ ସତ୍ୟ। ନାରୀମାନଙ୍କର ଶାସନରେ ଆମେ ପ୍ରତିପାଳିତ, ଅର୍ଥାତ୍ ନାରୀ ହେଉଛନ୍ତି ଆମର ମା। ତାଙ୍କ ଶାସନରେ ଆମେ ଆଜି ପ୍ରତିପାଳିତ ହେଇ ମଣିଷ ହେଇଛୁ। ନାରୀ ଆମର ମା, ସେ ହେଉଛି ନାଉରୀ, ଆମକୁ ପାରି କରୁଛି, ସବୁଥିରୁ ପାରି କରିବ। କିନ୍ତୁ ନୁହେଁ ଯେ ବାବୁରେ ନାରୀ ଅନ୍ୟାଚାରୀ ହବା, ନାରୀ ଝିଅଠାରୁ ମା ଖାଇଯିବା। କ'ଣ ହବ ନା, ମା ତ ଝିଅକୁ ବିକିକିରି ଖାଇବ। ଏ ଗୋଟିଏ କଥା, ଝିଅଟିଏ ଜନ୍ମ ଦେଇଛି ବୋଲି ସେ ତାକୁ ଝିଅକୁ ବିକ୍ରି କରିବ, ଝିଅକୁ ଉର୍ଦ୍ଧ୍ୱମୁଖା କରିଦେବ। ମା ତାକୁ କହିବ ତୁ ଯା ବାହାରେ ବୁଲୁ, ଏଇ କାମ କର, ଘର ପ୍ରତିପୋଷଣ କର। ବାବୁରେ, ଝିଅଟିଏ ଫୁଙ୍ଗୁଳି ହେଇଗଲା, ବାହାରେ ବୁଲିଲା, ଗୁରୁ ଗୁରୁଜନ ମାନ୍ୟ କଲା ନାହିଁ। ଗୀତାରେ କ'ଣ ନାହିଁ, ଯଦି ନାରୀ ଦୋଚାରୀ ହେଇଯିବ ବାବୁରେ, ଜାରଜ ସନ୍ତାନ ମାନେ ଜନ୍ମ ହେବେ। ଜାରଜ ସନ୍ତାନ ମାନେ ଜନ୍ମ ହେଲେ କୂଳରେ ଆମର ସପ୍ତପୁରୁଷମାନେ କେହି ପାଣି ପାଇବେ ନାହିଁ, ପାପ ବଢ଼ି ଚାଲିବ। ଏ କଥା କ'ଣ ଗୀତାରେ ନାହିଁ? ତାହେଲେ ଆମେ କ'ଣ ବୁଝିଛେ ବାବୁରେ? ଆଜି ସେଇ ନାରୀଟିଏ ବାହାରେ ବିକ୍ରି ହେଉଛି, ଫୁଙ୍ଗୁଳି ହେଇଯାଉଛି। ସେଥିପାଇଁ ମହାପୁରୁଷମାନେ କହିଛନ୍ତି, ଘୋର କଳି କାଳେ ନାରୀ ହୋଇବ ରାକ୍ଷାସୁଣୀ, ଅଭେକ ଭେକ ବହିବ ଦେଖିବ ଯେ ପୁଣି। ବାବୁରେ, କଳିର ବିଚାର କଥା। କଳିରେ ନାରୀମାନେ ରାକ୍ଷାସୁଣୀ ହେଇଯିବେ। କ'ଣ ହବ ଜାଣିଛ ନା, ଜନନୀ ବୋଲି ଗୋଟିଏ ନ ରହିବେ କେହି, ସର୍ବେ ଚିରୁଗୁଣି ହେବେ କଳି ରୀତି ଏହି। ବାବୁରେ, ମହାପୁରୁଷଙ୍କର ଭବିଷ୍ୟ ମାଳିକାର କଥା କ'ଣ ନା, କଳିଯୁଗରେ ଜନନୀ ବୋଲି ଗୋଟିଏ କେହି ରହିବେନି। ଆରେ ତାହେଲେ ପିଲା ଫିଲା ଆମେ ସବୁ ଜନ୍ମ ହେଇଛୁ, ଜନନୀ ବୋଲି କ'ଣ? ଜ ଧାତୁ ଆମ ବ୍ୟାକରଣର କଥା, ଯିଏ ଜନ୍ମ ଧାତୁ ଯୋନିରୁ ଯିଏ ବାହାରେ ତାକୁ ଜନ୍ମ ବୋଲି କୁହାଯାଏ। ଯିଏ ଯୋନିରୁ ବାହାର କରି ଦିଏ ସିଏ ହୁଏ ଜନନୀ, ସିଏ ଜାତ ହୁଏ ଯୋନିରୁ, ସିଏ ହେଉଛି ଜନ ସନ୍ତାନଟିଏ। ବାବୁରେ, କଳିରେ ସେ କଥା ହବନି। କ'ଣ ହବ ଜାଣିଛ ବାବୁରେ? ନ ଖାଇବ ଶୂଳ ମାତା ଓଶାଳୀ ନ ହୋଇ, ଉଦର ଚିରିଣ ଶିଶୁ ଜାନ ହେବ ସେହି। ବାବୁରେ, ଉଦର ଚିରିକିରି ବାବୁରେ କ'ଣ ହବ ନା ଜନ୍ମ ଦେବ ସେହି। ଉଦର ଚିରିକିରି ଦବ ଛୁଆ। ବାବୁରେ, ଇଏ ଉଦରରୁ ଯେତେବେଳେ ଛୁଆ ଜନ୍ମ ହେବେ, ଇଏ ହେଉଛନ୍ତି ମନ୍ଦ ଉଦରୀ। ତେଣୁ ମହାପୁରୁଷ କହିଛନ୍ତି, ଇଏ ଉଦର ଯେ ମନ୍ଦ ହେବ ମନ୍ଦୋଦରୀ ହୋଇ, କଳିରେ ଏ ଅର୍ଥ ଭାବ ନ ବୁଝିବେ କେହି। ବାବୁରେ, ମନ୍ଦ ଉଦର, ଏ ଉଦର ଆଉ ପବିତ୍ର ନହିବ, ଆଉ ଗୋଟିଏ ଛୁଆ ଦେବାକୁ ତାର ଶକ୍ତି ରହିବ ନାହିଁ। ସେ ଚିରୁଗୁଣି ହେଇଯିବ, ମାଟା ଚିରୁଗୁଣି ହେଇଯିବ, ତା ପେଟ ଚିରା ହବ, ଛୁଆ ଦବ କାହିଁକି ନା କଳିର ଏଇ ଯୋଉ ପୂର୍ବ ରୀତିମାନ କହି ଆସିଛି, ନାରୀଟିଏ ସଭାରେ ନାଚିବ, ଗୁରୁ ଗୁରୁଜନକୁ ମାନିବନି, ତାର ଶକ୍ତି ଦୁର୍ବଳ ହେଇଯିବ। ତେଣୁ ବାଧ୍ୟ ହବ, ତାର ଶୂଳ ଶକ୍ତି ଶାଳୀନ ଆସିବ ନାହିଁ। ଛୁଆଟିକି ଜନ୍ମ ଦବ କେମିତି ନା ଅଭକ୍ଷ ଭକ୍ଷିବ ନାରୀ ଗର୍ଭବତୀ ହୋଇ, ଛୁଆକୁ ଯେ ସୁଶାନ୍ତରେ ନ ପାରିବ ଦେଇ। ବାବୁରେ, ପୁରା କାଳରେ କଥା ଥିଲା, ନାରୀଟିଏ ଗର୍ଭବତୀ ହେଲେ ଯାହା କହନ୍ତି ସିଟିମିଟି ଖାଇବା, ଅର୍ଥାତ୍ ସୂକ୍ଷ୍ମ ଖାଦ୍ୟ। ସେ ଖାଦ୍ୟ ଆଜି ନ ଖାଇ ନାରୀ ଅଭକ୍ଷ୍ୟ ଭକ୍ଷଣ, କୁକୁଡ଼ା ଅଣ୍ଡା, ମାଛ ମାଂସ ଇତ୍ୟାଦି ଗୁଡ଼ା ଖାଇଲେ ବାବୁରେ ଏ ରାକ୍ଷାସୁଣୀ ପ୍ରକୃତି ହେଇଯାଏ, ପଶୁ ପ୍ରବୃତ୍ତି ହେଇଯାଏ। ସେ ପିଲାଟି ଉଦରରେ ଥାଇ ଗୋଟିଏ ରାକ୍ଷସ ପ୍ରକୃତି, ରାକ୍ଷସ ଶରୀର ଧରି ନେବ, ଅନେକ ଯନ୍ତ୍ରଣା ଦେବ। ମା ଆଉ ତାକୁ ସେ ଛୁଆ ଦେଇପାରିବ ନାହିଁ। କ'ଣ ହବ? ବାଧ୍ୟ ହେବେ ପେଟ ଚିରି ଦେବାକୁ। ତେଣୁ ଏ ବିଚାରବନ୍ତ ଜନେ, ମୋ ମା ମାନେ, ବାପା ମାନେ, ଆପଣମାନେ ବିଚାର କରିବେ ଯେ ଯେତେବେଳେ ଛୁଆଟିଏ ମା ଦେଇପାରିବନି, ପେଟ ଚିରିଯିବ, ଆଉ ଜନନୀ ବୋଲି କେହି ରହିବନି, ଅଜୋନି ସମ୍ଭୂତା ଛୁଆ ସମସ୍ତେ ହେବେ, ଯୋନି ଜନ୍ମା କେହି ହେବେନି, ସମସ୍ତେ ରାକ୍ଷସ ପ୍ରାୟ ଜନ୍ମ ହେବେ। ମା ଅଶାଳୀନ ହେଇଯିବ, ତାର ଉଦର ଚିରା ହେବ, ମନ୍ଦ ଉଦରୀ ହେଇଯିବ। ତେଣୁ ଏ ପିଲାମାନେ କ'ଣ ହେବେ ନା ରାକ୍ଷସ ପ୍ରବୃତ୍ତି ହେଇଯିବେ। ସେଥିପାଇଁ ଆଜି କଳିକୁ ବୁଝେଇକିରି କହୁଛନ୍ତି, ରେ କଳି ଦେଖେ, ତୋ ରୀତିଗତି ଏଭଳି ହବ। ଏଇ ଗୋଟିଏ କଥାରୁ କ'ଣ ନା ମା ଛୁଆଟାକୁ ଜନ୍ମ ଦେଇ ଛୁଆଠାରୁ ସବୁ ଖାଇଯାଉଥିବ। ଥରେ ଏଇଆ ହେଲେ କ'ଣ ହବ ନା ପ୍ରଥମେ କଳି ତୋ ରାଜୁତିରେ ଯେତେବେଳେ ପ୍ରଥମେ ଏଇଆ ଆରମ୍ଭ ହବ, ଯେଉଁ ମା ଗୋଟିଏ ଛୁଆ ଦେଇ ଝିଅଟିକୁ ବାହାରେ ବିକ୍ରୟ କରେ, ବେପାର କରେ, ଝିଅକୁ ବେପରୁଆ କରିଦେବ, ତାପରେ ତାର ବଂଶଗ୍ରତ ମାନେ ସବୁ ଏଇଭଳିଆ ହେଇଯିବେ ରେ। ଏ କଳି, ତୁ କୋଉ ଭଳିଆ ତୋର ରାଜୁତି, ତୁ କୋଉ ଭଳିଆ କଥା, କୋଉ ଭଳିଆ ପ୍ରଶ୍ନ ତୁ ମୋ ଭାଇକୁ ସବୁ କରିଛୁ ରେ, ଏସବୁ ତୋରି ରାଜୁତିର କଥା। ପୁଣି କ'ଣ ହବରେ ନା ମନେ ରଖ, ଏ ଯୋଉ କଳିରେ ଯୁବତୀମାନେ କ'ଣ ହେବେ ନା ସମସ୍ତେ ଗୋଟିଏ ଗୋଟିଏ ରାକ୍ଷାସୁଣୀ ପ୍ରବୃତ୍ତି ଆଚରଣ କରିବେ। କ'ଣ କରିବେ ନା ରକ୍ତ ମୁଖା ହେବେ ନାରୀ, ଭ୍ରୁକୁଟି ଚାଞ୍ଛିଣ, ରାକ୍ଷାସୁଣୀ ରୂପ ବହି ଭ୍ରମି।
ବେଟି ପୁଣା। ବାବୁରେ, ଭ୍ରୁକୁଟି ହେଉଛି ଆମର ଆଖିପତାର ଏଇ କେଶ ଗୁଡ଼ିକୁ ଏମାନେ ସବୁ ତାକୁ ପୋଛି ପକେଇବେ ରେ, ରକ୍ତମୁଖା ହେବେ। ସେ ରକ୍ତମୁଖା କୋଉ ଭଳିଆ ହେବେ ନା, ତାରା କାଳି ପ୍ରାୟ ପାରାଏ ହୋଇବେ ଯୁବତୀ, ଘୋର କଳି କାଳେ ରାମ ଦେଖିବୁ ଅନୀତି। ବାବୁରେ, ତାରାକାଳୀ, ତାରାକାଳୀ କି ଆପଣମାନେ ଦେଖିଛନ୍ତି, ମହାପୁରୁଷ ବର୍ଣ୍ଣନା କରୁଛନ୍ତି ତାରାକାଳୀ। ବାବୁରେ, ତାରାକାଳୀ କ'ଣ କରିଛନ୍ତି ନା, ତାଙ୍କ ମୁଖ ହେଉଛି ନାଲି, ଏମାନେ ସମସ୍ତେ ମୁଖରେ ରକ୍ତବର୍ଣ୍ଣ ହେବେ। ଭୁରକୁଟି କୁଟି ଭୁରୁକୁଟି ଭୁରୁ ଏମାନେ ଚାଞ୍ଚି ଦେବେ। ବାବୁରେ, ଏସବୁ ହେଲେ କ'ଣ ହବ? ବାବୁରେ, ବିକଳାଙ୍ଗୀ ହେବେ ନାରୀ ରାକ୍ଷାସୁଣୀ ପ୍ରାୟ, ଅନୀତି ବଢ଼ିବ କଳେ ନ ରହିବ ଥୟ। ତେଣୁ ଜ୍ଞାନ ବିଜ୍ଞାନର କଥା ବାବୁରେ, ଆମକୁ ସାଧାରଣ ଯଦି ସୂର୍ଯ୍ୟ କିରଣ ଅତ୍ୟଧିକ ହେଇଯାଏ, ଆମେ ଆଖି ଉପରକୁ ଭୁରୁ ସ୍ଥାନରେ ହାତଟିଏ ଦଉ ଭଲ ଭାବରେ ଦିଶିବା ପାଇଁ। କିନ୍ତୁ ଭଗବାନ ପରମ ପିତା ସୃଷ୍ଟିକର୍ତ୍ତା ଆମର ଭୁରୁ ଉପରେ ଯେତିକି କେଶ ଦେଇଛନ୍ତି ଆମର ଚକ୍ଷୁର ସୁରକ୍ଷା ପାଇଁ, କିନ୍ତୁ ଆମେ ତାକୁ କାଟିଦେଲେ ବାବୁରେ, ତାକୁ ସଫା କରିଦେଲେ ଆମ ଆଖି ଦୁର୍ବଳ ହେଇଯିବ। ଏଇସବୁ କଥାକୁ ମହାପୁରୁଷ କ'ଣ କହୁଛନ୍ତି, ବର୍ତ୍ତମାନ ସମୟ ହେଇଯାଇଛି, ତମେ ଆଗାମୀ ଅଧ୍ୟାୟରେ ତା ଆଲୋଚନା କରିବା। କିନ୍ତୁ ମନେ ରଖ, ଆଗରୁ କୁହାଯାଇଥିଲା ଶରୀର ମଧ୍ୟରେ ଈଶ୍ୱରଙ୍କୁ ଦେଖ, କିନ୍ତୁ ସଂସାର ମଧ୍ୟରେ କର୍ମସତ୍ତା ପାଳନ କର। ଏ ଶରୀର ମଧ୍ୟରେ ଧର୍ମସତ୍ତା କର୍ତ୍ତବ୍ୟ ପାଳନ କର, ୟାକୁ ହିଁ ମନେ ରଖ। ଏବେ ସମୟ ହେଇଯାଇଛି। ଓମ୍ ଶାନ୍ତି।